ନାଇଁ ବଡ଼ ବାପା, ପ୍ଲିଜ ମତେ ଏ ଘରୁ କାଢ଼ନ୍ତୁନି। ମୁଁ ଆରଥରକ ତାଙ୍କ ନାଁ ଜାଣିଦେବି। ହଁ, ମୁଁ ତାଙ୍କୁ ପଚାରିଦେବି ତାଙ୍କ ନାଁ କ'ଣ। ମତେ ଏ ଘରୁ କାଢ଼ନ୍ତୁନି ପ୍ଲିଜ ବଡ଼ ବାପା, ପ୍ଲିଜ।
ଓହୋ, ତୁ ଟିକେ ଚୁପ୍ ରହ, ମତେ ମୋ କାମ କରିବାକୁ ଦେ, ବୁଝିଲୁ? ଅଶୋକ, ଲୋକେଶ, ଆରେ ମୋ କଥା କିଏ ଶୁଣି ପାରୁଛ କି ନାହିଁ? କଲ୍ୟାଣୀ, ଆସ ଏଠିକି ସବୁ।
ଅପା, ତମେ ଦେଖୁଛ ତ ଭାଇ କେମିତି ସୋନାର ହାତ ଧରିଛନ୍ତି? ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ମ, ଭାଇ ନିଜେ ହିଁ ସୋନାକୁ ଘରୁ ବାହାର କରିଦେବେ।
କିଏ ଜାଣିବା, ରହିଥା, ମୁଁ ଟିକେ ପଚାରି ବୁଝୁଛି। ଏ ଶୁଣ, ତମେ କ'ଣ ପାଇଁ ଏତେ ବଡ଼ ପାଟି କରୁଛ କି?
ପାଟି କରିବି ନା ଆଉ କଣ କରିବି? ହେଁ, ଘରେ ନୂଆ ବୋହୂଟା, ଆରେ ତା ପ୍ରତି ଆମ ମାନଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ହେଁ, ଏକୁଟିଆ ନୂଆ ବୋହୂଟା ଘରେ ଏପଟ ସେପଟ ହଉଛି। ଆଉ ଟିକେ ପରେ ଗେଷ୍ଟ ଆସିବେ, ସେମାନେ ତାକୁ ଏମିତି ଅବସ୍ଥାରେ ଦେଖିଲେ କଣ ଭାବିବେ କହିଲ? ଆମକୁ ବହୁତ ପ୍ରଶଂସା କରିବେ ନାଇଁ? ଆରେ ଟିକେ ଦାୟିତ୍ୱ ଜ୍ଞାନ ନିଅ। ହଁ ଶୁଣ, ତମମାନେ ସୋନାକୁ ସଜବାଜ କରିବା ପାଇଁ ଟିକେ ବ୍ୟବସ୍ଥା କର, ସମସ୍ତଙ୍କୁ କହିଲି, ବୁଝିପାରୁଛ? ମାରେ, ତୁ ତୋ ଶାଶୁଙ୍କ ପାଖକୁ ଯା, ସେ ତତେ ସଜ କରିଦେବେ, ଯା।
ନାଇଁ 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 ନାଇଁ, ବନ୍ଦିତା ଏମିତି କେବେ ବି କରିପାରିବନି। ଏ ସୋନା ଭୂତକୁ ପୋଷା କରିକି ରଖିଛି। ଆମମାନଙ୍କ ଭିତରୁ କେହି ବି ତା ପାଖକୁ ଆମେ ଯିବୁନି।
ଭାଇ, ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମକୁ ବହୁତ ଡର ଲାଗୁଛି। ଆମେ ୟା ପାଖକୁ କେମିତି ଯିବୁ ଆଉ କୋଉ ଭରସାରେ ଯିବୁ? ଯଦି ବି ଆମେ ଯାଇକି ତାକୁ ସଜେଇ ଦେଲୁ, ତାକୁ ଯଦି ପସନ୍ଦ ନ ଆସିଲା, ତାହେଲେ ସେ ଆମ ବେକ ମୋଡ଼ିଦବ।
ଦୀପ୍ତି।
ଏ ରୁହ ରୁହ, ତମେ ଭୁଲରେ ବି ଦୀପ୍ତି ପାଖକୁ ଯିବନି। ମାନେ ମୋ କହିବା କଥା ହେଲା କି ଦୀପ୍ତିର ଏବେ ଯୋଉ ଅବସ୍ଥା, ଏମିତିଆ ସମୟରେ ସିଏ ଭୂତ ପ୍ରେତଙ୍କ ପାଖରେ ରହିବା ଜମା ବି ଠିକ ହବନି। ତମେ ବୁଝିପାରୁଛ ତ ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି?
ମା, ତୁ ଯା, ସୋନାକୁ ଟିକେ ସଜବାଜ କରିଦେ, ଯା ମା ଯା।
ନାଇଁ ନାଇଁ ନାଇଁ, ବଡ଼ ବାପା, ମତେ କ୍ଷମା କରନ୍ତୁ। ସେ ଭୂତର କୌଣସି ବି କାମରେ ମୁଁ ହେଲ୍ପ କରିପାରିବିନି। ସେ ଭୂତ ମୋ ବାହାଘର ଭାଙ୍ଗିଥିଲା, ତେଣୁ ମୁଁ କିଛି କରିପାରିବିନି।
କଣ ଚାଲିଛି, କଣ ଚାଲିଛି ଏ ଘରେ? ହଁ, ଆରେ ତମମାନେ ଯଦି ସମସ୍ତେ ମନା କରିଦେବ ସୋନାକୁ ସଜେଇବା ପାଇଁ, ସେ ସଜ ହବ କେମିତି? ଆରେ ତା ବାପ ଘର ଲୋକ ଯଦି ତାକୁ ଏମିତି ଅବସ୍ଥାରେ ଦେଖିବେ, ସେମାନେ ଆମକୁ କଣ ଭାବିବେ? ଆଁ, ସେମାନେ ଆମକୁ କଣ ଭାବିବେ?
ଭାଇ, ଆପଣ ଏତେ ଆଉ ଚିନ୍ତା କରନ୍ତୁନି ସୋନାକୁ ସଜ କରିବା ପାଇଁ, କାହିଁକି ନା ସୋନାର ପୋଷା ଭୂତ ଅଛି ନା, ସେ ତାକୁ ସଜ କରିଦବ।
ଓହୋ ଲଳିତା, ତମେ ଏମିତି କେମିତି କହିପାରୁଛ? ଆଁ, ଆ ସୋନା ହଉଛି ସେ ଭୂତର ମାଲିକାଣୀ, ଆଉ ମାଲିକାଣୀକୁ କିଏ କେମିତି ସଜେଇ ପାରିବ ନା କଣ ଭାଇ?
ଠିକ ଅଛି, ମତେ କେହି ସଜେଇବା ଦରକାର ନାହିଁ, ମୁଁ ନିଜେ ନିଜେ ସଜ ହେଇଯିବି।
ନାଇଁ ନାଇଁ, ଏମିତି କେମିତି ହବ? ଘରର ନୂଆ ବୋହୂ ନିଜେ ନିଜେ କେମିତି ସଜ ହବ ଯେ?
ବାପା, ମୁଁ ସୋନାଙ୍କ ପାଖରେ ରହି ତାଙ୍କୁ ଟିକେ ହେଲ୍ପ କରିଦେବି।
ଏ ଦୀପ୍ତି, ଏ ଟିକେ ଆଗରୁ ମୁଁ କ'ଣ କହୁଥିଲି ତତେ କ'ଣ ଶୁଣାଗଲାନି କି?
ଅପା, ମତେ କାହାର ବି ହେଲ୍ପ ଦରକାର ନାହିଁ। ମୁଁ ଆପେ ଆପେ ସଜ ହେଇଯିବି। ମତେ କାହାର ବି ଦୟା ଦରକାର ନାହିଁ। ମୁଁ ଆପେ ସଜ ହେଇଯିବି ଅପା। ବଡ଼ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ଘର ଲୋକଙ୍କ ଆଗରେ ଏଇ ପରିବାରର ସମ୍ମାନ ମୁଁ ଜମା କମେଇବିନି। ହଁ, ଆମ ଘରେ କ'ଣ ଚାଲିଛି କ'ଣ ନାହିଁ ଆ ବିଷୟରେ ତାଙ୍କୁ କିଛି ବି ଜଣା ପଡ଼ିବନି। ଏଇ ଘରେ ମୋତେ ସମସ୍ତେ ଭୂତୁଣୀ କହିକି ଘରୁ ବିଦା କରିବାର ପ୍ଲାନିଂ କରୁଛନ୍ତି, ଏଇ ବିଷୟରେ ମୁଁ ତାଙ୍କୁ ଜଣେଇବିନି। ଆପଣ ଜମା ଟେନସନ୍ ନିଅନ୍ତୁନି। ଏମିତିକି ମୋ ବାପା ମା ବି ଜାଣିପାରିବେନି ଏଇ ବିଷୟରେ। ମୁଁ ସତ କହୁଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୁଁ ଏଇ ଘର ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ମା, ମୁଁ ସୋନାକୁ ହେଲ୍ପ କରିବିନି ଠିକ୍ ଅଛି, ହେଲେ କମ୍ ସେ କମ୍ ତାଙ୍କୁ ଏଇ ମେକଅପ୍ ଜିନିଷ ନେଇ ଦେଇ ଆସିବି ନା।
ଠିକ୍ ଅଛି, ତାକୁ ଖାଲି ଜିନିଷ ଦେଇକି ପଳେଇ ଆସିବୁ, ଆଉ କିଛି କରିବୁନି।
ହଁ।
ଅପା, ତମେ ଦେଖିଲ ନା ସୋନା କେମିତି ତା ଟିମ୍ରେ ବଡ଼ ଭାଇଙ୍କୁ ମିଶେଇ ଦେଇଛି?
ତମେ ଦି ଜଣ ଯାକ ମନ ଦେଇକି ଶୁଣ। ସେ ସୋନା ଯାହା କରୁଛି କରୁ, ଯାହାକୁ ନେଇ ଟିମ୍ ବନଉଛି ବନଉ, କିନ୍ତୁ ଆଜି ଏ ଘରୁ ସେ ବିଦା ହବ। ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ସୋନା, ହେଇ ଦେଖ, ଏଥିରେ ସବୁ ମେକଅପ୍ ଜିନିଷ ଅଛି, ହେଲା? ତମେ ଏଇଟା ରଖ। ରେଡି। ହେଲେ ତମେ ଆଗରୁ କେବେ ଏକୁଟିଆ ରେଡି ହେଇଛ? ହଁ, ତାହେଲେ ଏବେ ଏକୁଟିଆ କେମିତି ରେଡି ହେବ?
ଜାଣିନି ଅପା, ହେଲେ ମୋତେ ଯେତିକି ମେକଅପ୍ ଆସେ ମୁଁ ସେତିକିରେ ରେଡ଼ି ହେଇଯିବି।
ଆରେ ଏମିତି କେମିତି ହେବ? ଆଜି ତମର ବହୁ ଦେଖା, ଘରକୁ ଏତେ ସାରା ଗେଷ୍ଟ ଆସୁଛନ୍ତି। ମୁଁ ତମକୁ ସଜ କରିଦେଇଥାନ୍ତି ଯେ, ହେଲେ
ହେଲେ ବଡ଼ ଶାଶୂମା ତମକୁ ମନା କରିଛନ୍ତି, ସେଥିପାଇଁ ତମେ ମୋତେ ହେଲ୍ପ କରିପାରିବନି, ଏଇଆ ନା? ତମେ ଚିନ୍ତା କରନି ଅପା, ଯଦି ବି ବଡ଼ ଶାଶୂମା ତମକୁ ମନା କରିନଥାନ୍ତେ ତାହେଲେ ବି ମୁଁ ତମଠୁ ହେଲ୍ପ ନେଇନଥାନ୍ତି, ତମ ଦ୍ୱାରା ମୁଁ ମେକଅପ୍ କରେଇ ନଥାନ୍ତି।
ହେଲେ କାହିଁକି?
କାହିଁକି ନା ତମେ ବି ମୋ ଉପରେ ଭରସା କରୁନ।
କ'ଣ? ତମକୁ ଏ କଥା କିଏ କହିଲା?
ମତେ କେହି କିଛି କହିନାହାନ୍ତି ଅପା, ମୁଁ ନିଜେ ଶୁଣିଛି। ବାପା ଯେତେବେଳେ ତମକୁ କହିଲେ କି ମୁଁ ଏଇ ଘରକୁ ଭୂତକୁ ବିଦା କରିବା ପାଇଁ ନୁହେଁ, ଭୂତକୁ ପୋଷା କରିବା ପାଇଁ ଆସିଛି, ତମେ ତାକୁ କିଛି ବି କହିଲନି। ତାମାନେ କ'ଣ? ତାମାନେ ତମେ ବି ତାଙ୍କ କଥାରେ ଏକମତ ନା?
ଦେଖ ସୋନା, ତମେ ଏମିତି ଭାବନି। ମୁଁ ଆଜି ବି ତମକୁ ବିଶ୍ୱାସ କରେ।
ତମେ
ଥାଉ ଅପା, ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ ମିଛ କୁହନି ପ୍ଲିଜ। ଜାଣିଛ ମୋ ମା କ'ଣ କୁହେ? କାହାର ମିଛ ଭରସା ହଉଛି ବିଷ ଭଳିଆ। ଆଉ ଏଇ କଥା ଜାଣି ସାରିଲା ପରେ ବି ସେଇ ଲୋକ ଉପରେ ବିଶ୍ୱାସ କରିବା ହଉଛି ଆତ୍ମହତ୍ୟା ସହ ସମାନ। ଅପା, ତମେ ମତେ ଖାଲି ଏତିକି କୁହ କି ମୁଁ କୋଉ ରୁମ୍ରେ ରେଡି ହେବି?
ଶୁଣ, ତମ ରୁମ୍ରେ ଶାଢ଼ୀ ଗହଣା ସବୁ ଅଛି, ତମେ ସେଇଠି ରେଡି ହେଇଯାଅ।
ଅପା, ମୋ ରୁମ୍ ମାନେ?
ଆରେ ଅଭିଙ୍କ ରୁମ୍, ଆଜିଠୁ ସେଇଟା ତ ତମ ରୁମ୍ ନା?
ନା, ସେଇ ରୁମ୍କୁ ମୁଁ ଜମା ବି ଯିବିନି।
କାହିଁକି? ସେ ରୁମ୍ ବି କ'ଣ ତମ ଉପରେ ବିଶ୍ୱାସ କରୁନି ନା ସେ ରୁମ୍ରେ ଯିଏ ରହୁଛନ୍ତି ତାଙ୍କ ସହିତ ତମର କଟି ହେଇଯାଇଛି?
ଏବେ ସେ ରୁମ୍ର ମାଲିକ ମତେ ଅଟକେଇବା ପାଇଁ ଆସିଛନ୍ତି। ତମେ ବ୍ୟସ୍ତ ହୁଅନି ସିଙ୍ଗଡ଼ା ବାବୁ, ମୁଁ ତମ ରୁମ୍କୁ ଯାଉନି।
ଅଭି, ତମେ ସୋନାକୁ ଅଟକେଇବାକୁ ଆସିଥିଲ ନା? ଅଭି, ମୁଁ ତମକୁ କ'ଣ ପଚାରୁଛି ପରା, ତମେ କ'ଣ ସୋନାଙ୍କ ସହିତ ଏମିତି ବିହେଭ୍ କରିଛ? ସେ ରାଗିଛନ୍ତି?
ନାଇଁ, ମାନେ ମୁଁ କିଛି ବି କହିନି, ହେଲେ ତଥାପି ସେ ରାଗିଛନ୍ତି। ଭାଉଜ, ତମେ ତ କିଛି ଗୋଟେ ଆଇଡ଼ିଆ ଦିଅ, କ'ଣ କରିବା?
ଅପା, ଦେଖୁଛ ତ ମୋ ପୁଅ କେମିତି ତା ସ୍ତ୍ରୀର ପାଖ ଛାଡୁନି?
ଅଭି, ଗୋଟେ କଥା ଭଲ ଭାବରେ ମନେ ରଖ ପୁଅ, ତୁ ବାହାଘର ବେଳେ ଯୋଉ ଗଡ଼ବଡ଼ କରିଥିଲୁ, ଏବେ ଯେମିତି ଆଉ କିଛି ବି ଗଡ଼ବଡ଼ କରିବୁନି।
କାହିଁକି? ବାହାଘର ବେଳେ ମୁଁ କ'ଣ କରିଥିଲି?
କ'ଣ କରିଛୁ ମାନେ? ହଁ, ଆଜି ଯୋଉ ଘରେ ଅଶାନ୍ତି ଲାଗି ରହିଛି ସେଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ।
ଆମେ ତତେ ସମସ୍ତେ କହିଲୁ ବେଦୀରୁ ଉଠିକି ଆସିବା ପାଇଁ, ହେଲେ ତୁ କ'ଣ ଆମ କଥା ଶୁଣିଲୁ?
ସେଦିନ ଯଦି ତୁ ଆମ କଥା ଶୁଣିଥାନ୍ତୁ ତାହେଲେ ଆଜି ଏମିତି ପରିସ୍ଥିତି କେବେ ବି ଆସିନଥାନ୍ତା।
ସେଥିପାଇଁ ଆମେ ତତେ ଏବେଠୁ ସାବଧାନ କରିଦଉଛୁ, ଯେତେବେଳେ ସୋନାକୁ ଏ ଘରୁ ଆମେ ବାହାର କରିବୁ, ତୁ ଯେମିତି କିଛି ନୂଆ ନାଟକ ନ କରୁ।
ବାହାର କରିଦେବ ମାନେ?
ମାନେ ତାକୁ ଆମେ ଏଠୁ ସବୁଦିନ ପାଇଁ ବିଦା କରିଦେବୁ।
ଆଉ ହଁ ଅଭି, ତୁ ତା ହାତ ଧରିକି ନା କାନ୍ଦିବୁନି।
ଅଭି, ତତେ ଆଉ ଦୀପ୍ତିକୁ ମୁଁ ଗୋଟେ କାମ ଦଉଛି। ଯେତେବେଳେ ଯାଏ ସୋନା ଏ ଘରେ ଅଛି ସେତେବେଳେ ଯାଏ ତମେ ଦି ଜଣ ଟିକେ ତା ଉପରେ ନଜର ରଖିବ, କାହିଁକି ନା ତାର ତ ଅଭ୍ୟାସ ଅଛି ନା, ସେ ପୁଣି କିଛି କାଣ୍ଡ କରିଦେବ।
ମୁଁ ତାଙ୍କ ଉପରେ କେମିତି ନଜର ରଖିବି ଯେ? ସେ ତ ନିଜେ ମୋ ରୁମକୁ ଆସିବା ପାଇଁ ମନା କରିଦେଲେ। ସୋନା କୁଆଡ଼େ ଗଲେ? କେତେ ତାଙ୍କୁ ଖୋଜିଲିଣି, ଘରେ କୋଉଠି ବି ନାହାନ୍ତି, ରୁମ୍ରେ ବି ନାହାନ୍ତି, ହଲ୍ରେ ବି ନାହାନ୍ତି, ପୂଜା ରୁମ୍ରେ ବି ନାହାନ୍ତି, କୋଉଠି ବି ନାହାନ୍ତି। କୁଆଡ଼େ ପଳେଇ ଯାଇନାହାନ୍ତି ତ? ନା ନା, ସିଏ ଏମିତି କରିବେନି। ସିଏ ତ କହୁଥିଲେ ରେଡି ହେବେ ବୋଲି, କୋଉଠି ରେଡି ହେଉଛନ୍ତି?
ବାପରେ, ମୋ ମୁହଁରେ ମୁଁ ଏତେ ସାରା ଜିନିଷ ଲଗେଇବି? ଆଗରୁ କେବେ ତ ମୁଁ ନିଜେ ମେକଅପ୍ ନେଇନି।
ଭାଉଜ ଆଉ ଦିଦି ମତେ ବାହାଘର ଦିନ ସଜେଇ ଦେଇଥିଲେ, ହେଲେ ସେମାନେ କ'ଣ କ'ଣ ୟୁଜ୍ କରିଲେ ମତେ କିଛି ମନେ ପଡୁନି। ମୁଁ କେମିତି ରେଡି ହେବି ଯେ?
ନା, ସେଦିନ ବି ଇଏ ମେକଅପ୍ ନେଇନଥିଲେ, ବେଶୀ କିଛି ସଜବାଜ ବି ହେଇନଥିଲେ। ତା ମାନେ ବୋଧେ ଆକୁ ମେକଅପ୍ ନେଇ ଆସେନି। ଛାଡ଼, ମୁଁ ଏତେ କଥା କାହିଁ ଭାବୁଛି, ତାଙ୍କର ଯାହା ଇଚ୍ଛା ମନକୁ କରନ୍ତୁ। ନା, ସୋନାଙ୍କ ସହିତ ଯାହା ବି ହେଉଛି କିଛି ଠିକ୍ ହଉନି। ଯଦି ସୋନାଙ୍କୁ କିଛି କାମ କରି ଆସୁନି, ଏଥିରେ ସୋନାଙ୍କ କ'ଣ ଭୁଲ? ମୁଁ ତ କହିବି ସୋନାଙ୍କର କିଛି ଭୁଲ ହିଁ ନାହିଁ। ସୋନା ତ ନିଜେ ବାହା ହେବା ପାଇଁ ଚାହୁଁନଥିଲେ। ବାପା ଆଉ ଭାଉଜ ଏ ବାହାଘର ଠିକ୍ କଲେ, ଜବରଦସ୍ତି ତାଙ୍କ ଘରେ ଯାଇକି ବାହାଘର ଠିକ୍ କଲେ। ଆକ୍ଚୁଆଲି ମୋର ବି ଗୋଟେ ଭୁଲ ଅଛି। ମୁଁ ଯଦି ସେଦିନ ସୋନାଙ୍କୁ ଆମ ଘରେ ଥିବା ଭୂତ ବିଷୟରେ କହିନଥାନ୍ତି, ତାହେଲେ ତ ସୋନା ନିଜେ ଏ ବାହାଘରଟା କ୍ୟାନସେଲ୍ କରିଦେଇଥାନ୍ତେ। ନା, ସୋନାଙ୍କ ସହିତ ଯାହା ବି ହେଉଛି କିଛି ଠିକ୍ ହଉନି। ମୋତେ ତାଙ୍କୁ ହେଲ୍ପ କରିବା ଦରକାର। କରେକ୍ଟ।
ଏବେ କ'ଣ ହବ ଯେ? ସମସ୍ତଙ୍କ ଆଗରେ ତ କହିଦେଲି କି କାହାର ହେଲ୍ପ ଦରକାର ନାହିଁ, ମୁଁ ଆପେ ଆପେ ସଜ ହେଇଯିବି। ହେଲେ ତତେ କିଛି ଆସେନି, କେମିତି ସଜ ହବୁ ଯେ? କାହା ପରେ କ'ଣ ଲଗେଇବାକୁ ଅଛି ମୁଁ କିଛି ବି ଜାଣିନି। ଏବେ ମୁଁ କେମିତି ରେଡି ହେବି? ହଉ ଛାଡ଼, ଗୋଟେ ପଟରୁ ଆରମ୍ଭ କରିଦଉଛି, ଯାହା ହବ ଦେଖାଯିବ। ହଁ, ଆକୁ କେମିତି ଲଗାନ୍ତି? କ'ଣ ହେଇଗଲା? ଆକୁ ଲଗେଇଲେ ତମ ମୁହଁଟା ଛଉ ଛଉ ଦେଖାଯାଉଛି। ହଁ, ପାଉଡର ଲଗେଇ ଦଉଛି ଟିକେ।
ମୁଁ ଠିକ୍ ଭାବିଥିଲି, ମେକଅପ୍ ଉପରେ ୟାଙ୍କର କିଛି ବି ଆଇଡ଼ିଆ ନାହିଁ।
ଏସବୁ କ'ଣ ମୁଁ କିଛି ବୁଝିପାରୁନି। ହଁ, ଏଇଟା ବୋଧେ କାଜଲ। ହଁ, ଲଗେଇଦେବା ଟିକେ। ଆଚ୍ଛା, ମତେ ଗୋଟେ କଥା କହିଲେ, ୟାଙ୍କ ଦି ଜଣ ଭିତରୁ ପାତ୍ର କିଏ? ମାନେ କି who is the ବର?
ଇଏ ଖାଲି ବଡ଼ ବଡ଼ କଥା କହି ଜାଣିଛନ୍ତି, ହେଲେ କାଜଲ କୋଉଟା ସେଇଟା ବି ଚିହ୍ନି ପାରୁନାହାନ୍ତି।
ଆକୁ ଟିକେ ଲଗେଇ ଦଉଛି, ଯାହା ହବ ଦେଖାଯିବ। ହଁ,
ରୁହ।
ତମେ?
ହଁ, ମୁଁ।
ତମେ ଏଇଠି କାହିଁ ଆସିଛ?
Silence, don't talk. ତମେ ବି ଯୋଉଟା ଧରିଛ ତାକୁ ମସ୍କରା କହନ୍ତି, କାଜଲ ନୁହଁ, ବୁଝିଲ?
ଆଉ ତମେ କେମିତି?
ମୁଁ କହିଲି ନା କିଛି କହିବନି। ମୁଁ ଯାହା କହୁଛି ସେଇଆ କର। ସାମ୍ନାକୁ ଦେଖ, ଏ ମିରରକୁ ଦେଖ। ତମକୁ ଭଲ ମେକଅପ୍ ନେବାର ଅଛି ନା ନାହିଁ? ତ ମୁଁ ଯାହା କହୁଛି ସେଇଆ କର।
ଦେଖ, ସେମିତିରେ ବି ତମେ ମତେ ଭୂତୁଣୀ ଡାକ, ମତେ ଏମିତି କିଛି ଇନଷ୍ଟ୍ରକ୍ସନ ଦବନି ତ ଯେମିତି ମୁଁ ଭୂତୁଣୀ ଭଳିଆ ଦେଖାଯିବି?
ଦେଖ, ମୁଁ ଯଦି ତମକୁ କିଛି ଭୁଲ ଇନଷ୍ଟ୍ରକ୍ସନ ଦେବି, ତାହେଲେ ତମ ସାମ୍ନାରେ ମିରର ଅଛି, ତମେ ତ ଦେଖିପାରିବ ନା। ଉଫ୍, ତମେ ଟେନସନ୍ ନିଅନି, ମୁଁ ଯାହା ଯାହା କହୁଛି ସେଇଆ ସେଇଆ କର। ଆଉ ତା ଛଡ଼ା ଏସବୁ ମୁଁ ନିଜେ କହୁନି, ମ୍ୟାଗାଜିନ୍ ଦେଖିକି କହୁଛି। ମୁଁ ଯାହା କହୁଛି ସେଇଆ କର, ମୋତେ କ'ଣ ଦେଖୁଛ? ଗୋଟେ କାମ କର, ତମ ସାମ୍ନାରେ ଯେଉଁ ଫାଉଣ୍ଡେସନଟା ଅଛି ତାକୁ ଧର ଆଉ ଫେସ୍ରେ ଆପ୍ଲାଏ କର।
ଫାଉଣ୍ଡେସନ?
ହଁ।
ଫାଉଣ୍ଡେସନ କୋଉଟା?
ଆରେ ଏଇଟା।
ଏଇଟା?
ସାମ୍ନାରେ ଅଛି, ହଁ ସେଇଟା।
ଠିକ ଠିକ କହୁଛ ତ? ମତେ ଗୋଟେ କଥା କହିଲ, ତମେ ମତେ ହେଲ୍ପ କାହିଁକି କରୁଛ? ମାନେ ଘରେ ତ ସମସ୍ତେ ମୋ ଉପରେ ରାଗୁଛନ୍ତି, ତ ତମେ ମତେ କାହିଁକି ହେଲ୍ପ କରୁଛ?
ଏସବୁ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି। ଏବେ ମୁଁ ଯାହା କହୁଛି ସେଇଆ କର। ସାମ୍ନା ମିରରକୁ ଦେଖିକି ମେକଅପ୍ ଲଗାଅ, ନହେଲେ ପୁଣି ମେକଅପ୍ ବଳି ହେଇଯିବ, ଭୂତୁଣୀ ଭଳିଆ ଦେଖାଯିବ।
ନାଇଁ ମାନେ ମୁଁ
ଦେଖ, ମତେ କିଛି ପ୍ରଶ୍ନ ନ କରି ନିଜ କାମ ଉପରେ ଫୋକସ୍ କର। ଘରେ ଯଦି କେହି ବି ଦେଖିବେ ମୁଁ ତୁମକୁ ମେକଅପ୍ ଦେବାରେ ହେଲ୍ପ କରୁଛି, ତାହେଲେ ତମେ ବି ଭଲସେ ଜାଣିଛ ଆଉ ଗୋଟେ ମହାଭାରତ ଷ୍ଟାର୍ଟ ହେଇଯିବ। ତାପରେ ମୋତେ ଏଠୁ ଯିବାକୁ ପଡ଼ିବ, ତାପରେ ତମେ ଯେଉଁ ମେକଅପ୍ ନେବ ପୁରା ଭୂତୁଣୀ ଭଳିଆ ଦେଖାଯିବ। ସେଥିପାଇଁ କହୁଛି ଚୁପ୍ ରୁହ, ଆଉ ମୁଁ ଯାହା ଯାହା କହୁଛି ସେଇଆ ସେଇଆ କର। ନା, ଇଏ ଏତେ ବି ଭୂତୁଣୀ ଭଳିଆ ଦେଖାଯାଉନାହାନ୍ତି।
ସିଙ୍ଗଡ଼ା ବାବୁ ମାନେ ମୋ ସ୍ୱାମୀ ଏତେ ବି ଖରାପ ନୁହନ୍ତି।
ମୋ ଶାଶୂର ଶାଶୂମା